କୁଆଡେ ଗଲା ତାରାତାରିଣୀଙ୍କ ଗଚ୍ଛିତ ରାସନ ସାମଗ୍ରୀ? ମା'ଙ୍କ ଭଣ୍ଡାର ଘରୁ କିଏ ନେଲା ଲକ୍ଷାଧିକ ଟଙ୍କାର ରାସନ? ଭକ୍ତଙ୍କ ଦାନରେ ଭର୍ତ୍ତି ଥିଲା ଭଣ୍ଡାର, କିନ୍ତୁ ଏବେ ଖାଲି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ପ୍ରତିଷ୍ଠା ଦିବସରେ ଅଯାତିତ ଭାବେ ଦାନ କରିଥିଲେ ଭକ୍ତ। ୬ ଦିନର ପ୍ରତିଷ୍ଠା ଉତ୍ସବରେ ସହସ୍ରାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ତୃପ୍ତ ହୋଇଥିଲେ। ଲକ୍ଷାଧିକ ଟଙ୍କାର ଦାନ ରାସନ ସାମଗ୍ରୀ ବଳିଥିବାରୁ ଏହାକୁ ବିକ୍ରି କରି ମନ୍ଦିର ଉନ୍ନତି କାମରେ ଲଗାଇବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଭଣ୍ଡାର ଘରୁ ଏସବୁ ସାମଗ୍ରୀ ଏବେ ଗାଏବ ହୋଇଥିବା ଅଭିଯୋଗ ହୋଇଛି।
ଖର୍ଚ୍ଚ ହେଲା ପରେ ଯେଉଁ ଡୋନର ମାନେ ଟଙ୍କା ଦେଇଥିଲେ, ବହୁତ ଜିନିଷ ବଳକା ଥିଲା, ଘିଅ, ଚାଉଳ, ଡାଲି, ପରିବା ବଳକା ଥିଲା, ତାର ମଧ୍ୟ କୌଣସି ହିସାବ ନାହିଁ। ତାରାତାରିଣୀ ମାଆଙ୍କ ନାଁରେ ଡେଭଲପମେଣ୍ଟ କମିଟି କରୁ କି ଅନ୍ୟ ଜଣ କମିଟି କରୁ କି କୃତଜ୍ଞ କମିଟି କରୁ, ତାର ହିସାବ ଦିଆଯାଉ।
ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିଲା, ପ୍ରଶାସନ ଯୋଗୁଁ ହିଁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥିବା ଲୋକ ଅନୁଭବ କରୁଛନ୍ତି। କିନ୍ତୁ ଦୁଃଖର କଥା, ବିଭିନ୍ନ ଅଞ୍ଚଳରୁ ଆସିଥିବା ସହଯୋଗ ପ୍ରତିଷ୍ଠା ପାଇଁ ଯାହା ଆସିଥିଲା ସେ ଯାହା ସରିବା ସରିଲା, ବଳକା ଜିନିଷ ଯାହା ରହିଲା ତାର ସଦୁପଯୋଗ ହେଲା କି ନାହିଁ ଅଞ୍ଚଳବାସୀ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବେ ଯଦି କିଛି ଜିନିଷ ବଳକା ଅଛି ତାହା ସର୍ବସାଧାରଣଙ୍କ ଲୋଚନକୁ ଆସୁ।
ଭଣ୍ଡାର ଦାୟିତ୍ୱରେ ଥିଲେ ପୁରୁଷୋତ୍ତମପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ମନ୍ଦିର ପ୍ରତିଷ୍ଠା ଉତ୍ସବ ପରେ ଏସବୁ ବଳକା ସାମଗ୍ରୀକୁ ବିକ୍ରି କରିବା ଲାଗି ବିଡିଓ ଏକ ପତ୍ର ଯୋଗେ ଯୋଗାଣ ଅଧିକାରୀଙ୍କୁ ଲେଖିଥିଲେ। ତେବେ ପରବର୍ତ୍ତୀ ସମୟରେ କୌଣସି ସୂଚନା ପାଇନଥିବା କହିଛନ୍ତି ବିଡିଓ। ଉଭୟଙ୍କ କଥାରେ କୌଣସି ତାଳମେଳ ନଥିବାରୁ ଘଟଣାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସେପଟେ ଏନେଇ ଜିଲ୍ଲାପାଳ ଅବଗତ ଅଛନ୍ତି କି ନାହିଁ? ଯଦି ବିକ୍ରି କରାଯାଇଛି ତେବେ ମନ୍ଦିର ଆକାଉଣ୍ଟରେ ଏଯାଏ ବିଡିଓ ଟଙ୍କା ଜମା କରିନାହାନ୍ତି କାହିଁକି? ଏହାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ କ'ଣ କହୁଛନ୍ତି ଯୋଗାଣ ଅଧିକାରୀ ଓ ବିଡିଓ, ଶୁଣନ୍ତୁ।
ବିଡିଓ ଚିଠି କରିଥିଲେ, ପିଓଙ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା ଇନଚାର୍ଜ ରହିବା ପାଇଁକା। ତେଣୁ ସେଇଟା ସାର୍ ଯାହା କହିପାରିବେ ସାର୍।
କେତେ ଟଙ୍କା?
କହିପାରିବେନି ସାର୍।
ଜିନିଷ କୋଉଠି ଅଛି ମ୍ୟାଡ଼ାମ୍?
ସେଟା ସେ ପିଓଙ୍କୁ ପଚାରିବେ, ପିଓ ହିଁ ଯାହା କହିବେ।
ଯେତିକି ଜିନିଷ ବଳିଥିଲା ତାକୁ ଲାଷ୍ଟରେ ସେଲିଂ କରି ପଇସା ପିଓ ପାଖରେ ସେଟା ଡିପୋଜିଟ୍ କରାଯିବ ମନ୍ଦିର ଆକାଉଣ୍ଟରେ।
କେତେ ଟଙ୍କା ହେଇଛି?
ସେ ମୁଁ ପଚାରି କନଫର୍ମ ପଚାରିନି ପର୍ଯ୍ୟନ୍ତ। ନା, ଚିଠି ହେଇନି, ଚିଠି ମୁଁ କିଛି କରିନି।
ଆଉ ଏମ୍ଆଇ କେମିତି କହୁଛନ୍ତି ବିଡିଓ ସାର୍ ମୋତେ ଚିଠି କରିଥିଲେ?
ନାଇଁ, ଚିଠି କୋଉଠି ହେଇନି। ଆପଣ ପଚାରି ବୁଝନ୍ତୁ, ଚିଠି ଆମେ କରିନୁ କୋଉଠି।
ସେ ତ କହୁଛନ୍ତି, ବାଇଟ୍ରେ କହୁଛନ୍ତି ଏମ୍ଆଇ ମୋତେ ଚିଠି।
ନା, ଚିଠି କରିନି କୋଉ ପୁରା।
ଘଟଣାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ କରିବା ଲାଗି ବିଭିନ୍ନ ମହଲରେ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଏବଂ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।